ବିରୋଧୀ ଦଳ କହୁଛି ସିଷ୍ଟମ ଗ୍ରାଉଣ୍ଡରେ ଫେଲ ହଉଛି, ସରକାର କହୁଛନ୍ତି ଯେ ପ୍ରକ୍ରିୟା ଚାଲିଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଧାନ କ୍ରୟ କରାଯିବ, 100ଟି ମଡେଲ ମଣ୍ଡି ତିଆରି କରାଯିବ, ତା ଛଡ଼ା ନୂତନ ଗୋଡାଉନର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏପଟେ ବିରୋଧୀଙ୍କର ଯୋଉ ତୀବ୍ର ପ୍ରତିକ୍ରିୟା, ତାଙ୍କର ଯୋଉ ଉତ୍ତେଜନାପୂର୍ଣ୍ଣ ବାର୍ତ୍ତା ଆଜି ସୋସିଆଲ ମିଡିଆ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ସ୍ୱୟଂ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ବାଦ ପଡ଼ିନାହାନ୍ତି। ସେ ସରକାରଙ୍କୁ ଆଲୋଚନା କରିଛନ୍ତି, କେବଳ ଧାନ ଚାଷ ପାଇଁ ନୁହଁ, ଚାଷୀ ସମସ୍ୟାକୁ ନେଇକି ନୁହଁ, ନାରୀ ନିର୍ଯାତନାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପରେ ସେ ଆଲୋକପାତ କରିଛନ୍ତି ଏବଂ ସେ ଭାଷଣ ମଧ୍ୟ ଦେଇଛନ୍ତି। ୟାରି ଭିତରେ ଆଜି ଦିନ ତମାମ ଆପଣ ଦେଖୁଛନ୍ତି ବିଧାନସଭା କିଛି ଦିନ ହେଲାଣି ବିଧାନସଭା ଚାଲିପାରୁନି। 3 ମିନିଟର, 7 ମିନିଟର ବିଧାନସଭା ଚାଲିକି ବନ୍ଦ ହେଇଯାଉଛି। ଏଇ ହଟଗୋଳ ପରିସ୍ଥିତିରେ ବର୍ତ୍ତମାନ ଯଦି ଆପଣ ଦେଖିବେ, କୋରାକୋଣ୍ଡା ବ୍ଲକ ମାଲକାନଗିରି ଅଞ୍ଚଳରେ ହଠାତ୍ ବର୍ଷା ହେଇଛି ଏବଂ ଯୋଉ ବର୍ଷାରେ 7000 କୁଇଣ୍ଟାଲ ଧାନ ନଷ୍ଟ ହେଇଯାଇଛି, ପଚି ଯାଇଛି। ଚାଷୀମାନଙ୍କର ଅଭିଯୋଗ ରହୁଛି ଯେ ଯେତେବେଳେ ଧାନ ବିକ୍ରି ହେଇପାରୁନଥିଲା, ସେତେବେଳେ ମଣ୍ଡିରେ ପଡି ରହିଥିଲା ଏବଂ ଯାହା ଫଳରେ କି ହଠାତ୍ ବର୍ଷା ଆସିଲା ଆଉ 7000ରୁ ଅଧିକ କୁଇଣ୍ଟାଲ ଧାନ ନଷ୍ଟ ହେଇଗଲା। ବିରୋଧୀ ତାକୁ ନେଇକି ଅନେକ କିଛି ନାରାବାଜି ମଧ୍ୟ ବିରୋଧୀ କରୁଛନ୍ତି ଯେ ଚାଷୀମାନଙ୍କର ଦୁଃଖ ବୁଝୁନାହାନ୍ତି ସରକାର। ଯୋଉ ଓଡ଼ିଆ ଅସ୍ମିତା କହିକି ବିଜେପି ଆସିଥିଲା, ସେଇ ଚାଷୀମାନଙ୍କ ଦୁଃଖ ପାଇଁ ଦିନେ ବିଜେପି ସରକାର ଶାସନ ଗାଦି ହରେଇବ, ଏକଥା ମଧ୍ୟ ବିରୋଧୀ କହୁଛି। ତା ଛଡା ମନ୍ତ୍ରୀଙ୍କୁ ରିଜାଇନ ଦବା ପାଇଁ ମଧ୍ୟ ସ୍ଲୋଗାନ ଆରମ୍ଭ ହେଇଗଲାଣି। କିନ୍ତୁ ଏଇ ଯୋଉ ସମସ୍ୟା ହଉଛି, ଚାଷୀ ସମସ୍ୟା, କୃଷକଙ୍କର ସମସ୍ୟା, ଯିଏ ଆମର 4 କୋଟି ଓଡ଼ିଆଙ୍କ ପାଇଁ ମୁହଁରେ ଯିଏ ଆହାର ଯୋଗାଉଛନ୍ତି ଚାଷୀ ଭାଇମାନଙ୍କର, ସେଇ ସବୁ ସମସ୍ୟା ପାଇଁ ବର୍ତ୍ତମାନ ଦାୟୀ କିଏ? ବିଜେପି ସରକାର ଆସିଲା ପରେ କଣ ଚାଷୀ ଭାଇଙ୍କର ସମସ୍ୟା ଦେଖାଗଲା? ଆଗରୁ କଣ ଚାଷୀ ଭାଇଙ୍କର ସମସ୍ୟା ଦେଖାଯାଉନଥିଲା? ଯେମିତିକି ନବୀନ ପଟ୍ଟନାୟକ କହିଲେ ଯେ ଆଗରୁ କାଳିଆ ଯୋଜନା ଥିଲା, ଚାଷୀମାନଙ୍କୁ ଉପକୃତ ଦିଆଯାଉଥିଲା, କିନ୍ତୁ ବିଜେପି ମଧ୍ୟ ସେତେବେଳେ ପ୍ରତିବାଦ କରିଥିଲା, ତାଙ୍କୁ ବୋନସ କମ ମିଳୁଥିଲା। ବର୍ତ୍ତମାନ 3100 ଟଙ୍କା ବିଜେପି ସରକାର ଦଉଛି, ବୋନସ ଦଉଛି। କିନ୍ତୁ ଏଇ ଯୋଉ ଚାଷୀ କୃଷକର ସମସ୍ୟା, ଧାନ ମଣ୍ଡିର ସମସ୍ୟା, ସେଟା ଆଜିର ନୁହଁ, ବିଜେଡି କାଳରୁ ମଧ୍ୟ ହେଇକି ରହିଛି। ଏବଂ ସେତେବେଳେ ଯଦି ଆପଣ ଦେଖିବେ, ଉଭୟ ସରକାରକୁ ଯଦି ଆପଣ କମ୍ପେୟାର କରିବେ, ବିଜେଡିକୁ କରିବେ, ବିଜେପିକୁ କରିବେ, ସେତେବେଳେ ମଧ୍ୟ ବିଜେଡିରେ କିଛି ଭଲ କାମ ହେଇଥିଲା। ବର୍ତ୍ତମାନ ମଧ୍ୟ ବିଜେପି ସରକାରଙ୍କର ସମୟରେ ମଧ୍ୟ ଭଲ କାମ ହେଇଛି ଏବଂ ସେତେବେଳେ ମଧ୍ୟ କିଛି ସମସ୍ୟା ଉପୁଜୁଥିଲା, ବର୍ତ୍ତମାନ ମଧ୍ୟ ସମସ୍ୟା ଉପୁଜୁଛି। ନବୀନ ପଟ୍ଟନାୟକଙ୍କ ସରକାରରେ 70ରୁ 80 ଲକ୍ଷ ମେଟ୍ରିକ ଟନ୍ ଧାନ କ୍ରୟ କରାଯାଇଥିଲା। ଏବେ ମଧ୍ୟ ସେ ଧାନ କ୍ରୟ କରାଯାଉଛି। ସେତେବେଳେ ବୋନସ କମ ଥିଲା, ଏବେ ବୋନସ ଅଧିକ ଦଉଛୁ ବୋଲିକି ମୋହନ ମାଝୀ ସରକାର କହୁଛନ୍ତି ଏବଂ 3100 ଟଙ୍କା ଦଉଛନ୍ତି। ତା ଭିତରେ ବି ଆପଣ ଦେଖନ୍ତୁ, ତା ଭିତରେ ବି ଯଦି ବୋନସ ଅଧିକ ଦଉଛନ୍ତି, 3100 ଟଙ୍କା ଘୋଷଣା କରିଛନ୍ତି, ଯାହାକି ଇସ୍ତାହାର ସମୟରେ ବିଜେପି କହିଥିଲା, ତା ସମୟରେ ଯଦି ସେ ସବୁ ପ୍ରତିଶ୍ରୁତି ଯଦି ବର୍ତ୍ତମାନ ସରକାର ପୂରଣ କରିବାକୁ ଯାଉଛନ୍ତି, ତାଙ୍କ ହିସାବରେ ଗୋଟେ ପ୍ରକ୍ରିୟା ଚାଲୁଛି। ତା ଭିତରେ ବି ଆଜି ଚାଷୀ ଆନ୍ଦୋଳନ କାହିଁକି ଦେଖାଯାଉଛି? ବର୍ତ୍ତମାନ ବିଜେଡି କାହିଁକି ବିକ୍ଷୋଭ କରୁଛି? ଏମିତି ଘଟଣାରେ ଯାହାକି ମୁଖ୍ୟ ସମସ୍ୟା, ଯୋଉଟା କି ଟୋକନ ସମସ୍ୟା ରହୁଛି, ବିଭିନ୍ନ ଜିଲ୍ଲାରେ ଟୋକନ ସମସ୍ୟା ରହୁଛି, ପେମେଣ୍ଟ ଠିକଠାକ ମିଳୁନି, 15ରୁ 20 ଦିନ ଲାଗିଯାଉଛି ଚାଷୀମାନଙ୍କୁ ପେମେଣ୍ଟ ମିଳିବାର। ଏଇ ସବୁ ସମସ୍ୟା ଭିତରେ ବର୍ତ୍ତମାନ ଯୋଉ ଲାଟେଷ୍ଟ ସମସ୍ୟାଟି ବର୍ତ୍ତମାନ ରହିଛି ଯେ ଯେତେବେଳେ ବର୍ଷା ହଉଛି, ମଣ୍ଡିରେ ଯେହେତୁ ଧାନ ପଡିକି ଯାଇଛି, ସେତେବେଳେ ତାଙ୍କୁ ଯଥେଷ୍ଟ ପାଲ ନାହିଁ, ସରକାରୀ ସହାୟତା ତାଙ୍କୁ ମିଳୁନାହିଁ। ତେଣୁ ସରକାର, ବିଜେପି ହଉ ବା ବିଜେଡି, କେତେ ଗୋଟେ ଜିନିଷ ଆପଣମାନଙ୍କୁ ନଜର ରଖିବାକୁ ପଡିବ। ଖାଲି ଯେ 3100 ଟଙ୍କା ଚାଷୀମାନଙ୍କୁ ଦେଇଦେଲେ, ତାଙ୍କ ପାଇଁ ଯାହା ଇକ୍ୱିପମେଣ୍ଟ ତାକୁ ସବୁ ଦେଇଦେଲେ ଯେ ସମସ୍ୟାର ସମାଧାନ ହବ, ସେ କଥା ନୁହଁ। ମଣ୍ଡିରେ ଯୋଉ ବ୍ୟବସ୍ଥାରେ ଯୋଉ ଦୁର୍ବଳତା ଅଛି, ତାକୁ ମଧ୍ୟ ସୁଧାରିବାକୁ ପଡିବ। ଗୋଡାଉନର ସ୍ପେସକୁ ବଢେଇବାକୁ ପଡିବ। ଡିଜିଟାଲ ଟୋକନ ସଠିକ ଭାବରେ କିପରି କାମ କରାଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ତା ଛଡା ବର୍ତ୍ତମାନ ଏଇଟା ଆଉ ଗୋଟେ କଥା ଯଦି ଆମେ ଯିବା, ବର୍ତ୍ତମାନ ସରକାରଙ୍କର ଯେହେତୁ ବର୍ତ୍ତମାନ ଯୋଉ ଚାଷ କାମ ଉପରେ କଥା ରହୁଛି, ଆଜି ଯୋଉ କୃଷକମାନଙ୍କୁ ଧାନ ମଣ୍ଡିର ବ୍ୟବସ୍ଥାକୁ ନେଇକି ଆଜି ଆଲୋଚନା କରାଯାଉଛି, ତାର କାରଣ ହଉଛି ସରକାର ଧାନକୁ ନେଇକି ପ୍ରୋତ୍ସାହନ ଯେହେତୁ ଧାନ ଚାଷରେ ମିଳୁଛି, ସେଥିପାଇଁ ଏସବୁ ଘଟଣା ଆସୁଛି। କେବଳ ଧାନ ଚାଷ ନୁହଁ, ଆମ ଓଡ଼ିଶାରେ ଅନେକ ଚାଷ କରିବାର ବର୍ତ୍ତମାନ ଯେମିତିକି ରାଗି ହେଲା କିମ୍ବା ମାଣ୍ଡିଆ ଯାଉ ହେଲା, ଏଇ ସବୁ ଜିନିଷର ମଧ୍ୟ ତାକୁ ଚାଷ କରିବାକୁ ପ୍ରୋତ୍ସାହନ ମିଳିବା ଦରକାର। କେବଳ ଆମକୁ ଏଇଟା ଗୋଟେ ସୂଚଉଛି ଯେ ଆମ ଓଡ଼ିଶାରେ ବେଶୀ ଗରିବ ଲୋକ ଅଛନ୍ତି।
ଯୋଉଥିପାଇଁ କି ଆମର ଧାନର ଆବଶ୍ୟକତା ରହିଛି। ଆପଣମାନେ ଯଦି ଦେଖିବେ, ଗାଁ ଗଣ୍ଡାର ଲୋକମାନେ ଯେତିକି ପରିମାଣରେ ଭାତ ଖାଇଥାନ୍ତି, ସହର ଲୋକମାନେ କିମ୍ବା ଯୋଉମାନେ ଆର୍ଥିକ ସ୍ତରରେ ଯୋଉମାନେ ଟିକେ ସ୍ୱଚ୍ଛ ଥାନ୍ତି, ସେମାନେ ବେଶୀ ପରିମାଣରେ ଭାତ ଖାଇନଥାନ୍ତି, କାର୍ବୋହାଇଡ୍ରେଟକୁ ବେଶୀ ସେମାନେ କନଜ୍ୟୁମ କରିନଥାନ୍ତି। ତା ବଦଳରେ ସେମାନେ କଣ ଖାଇଥାନ୍ତି? ବିଭିନ୍ନ ପ୍ରୋଟିନ ଜାତୀୟ ଜିନିଷ ସେମାନେ ଖାଇଥାନ୍ତି। ପନିର ଖାଇଥାନ୍ତି, ଛତୁଆ ଖାଇଥାନ୍ତି, ମିଲେଟ ଖାଇଥାନ୍ତି, ଏଇ ସବୁ ଜିନିଷକୁ ମଧ୍ୟ ଖାଇଥାନ୍ତି। ତେଣୁ ସରକାର କେବଳ ଯଦି ଗୋଟିଏ ଜିନିଷ ଧାନକୁ କେବଳ ପ୍ରୋତ୍ସାହନ ନ ଦେଇ ଯଦି ବାକି ଚାଷ ଉପରେ ଗୁରୁତ୍ୱ ଦିଆଯାଆନ୍ତା, ତାହେଲେ ସିମିଲାରଲି ଧାନ ଚାଷ ନୁହଁ, ସବୁ ଚାଷର ମଧ୍ୟ ଓଡ଼ିଶାରେ ବ୍ୟବସ୍ଥା କରାଯାଇ ପାରନ୍ତା ଏବଂ ଲୋକମାନେ ସବୁ ପ୍ରକାର ତାଙ୍କର ପୋଷକତ୍ୱ ତାଙ୍କୁ ଲୋକଙ୍କୁ ମିଳିପାରନ୍ତା, ପୁଷ୍ଟିକର ଖାଦ୍ୟ ସେମାନେ ଖାଇପାରନ୍ତେ, ଏସବୁର ସମସ୍ୟା ଆଉ ହୁଅନ୍ତା ନାହିଁ। ଏବଂ ତା ଛଡ଼ା ଯୋଉ ଚାଷ ବି ହଉଛି, ସେଥିପାଇଁ ଯଦି ଠିକ ଠାକ ବ୍ୟବସ୍ଥା କରାଯାଆନ୍ତା, ଯେମିତିକି ବର୍ଷା ହଉଛି, ମଣ୍ଡିରେ ଧାନ ପଡ଼ିଛି, ଢାଙ୍କିବାକୁ ପାଲ ନାହିଁ, ଯୋଉଥିପାଇଁ କି ଗରିବ ଚାଷୀଟିଏ ଯିଏ ଅକ୍ଳାନ୍ତ ପରିଶ୍ରମ କରିକି ବର୍ଷ ବର୍ଷ ଧାନ ପାଇଁ ଯିଏ ରାତି ଦିନ ରାତି ନ ଶୋଇକି ଧାନ ମଣ୍ଡିରେ ଜଗିକି ରହିଛି, ସେ ତାର ସବୁ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯାଉଛି। ଆଶା କରୁଛି ସରକାର ଏସବୁ ଦିଗକୁ ଧ୍ୟାନ ଦେବେ ଏବଂ ଆସନ୍ତା କାଲିର ଯୋଉ ସମସ୍ୟା ସବୁ ରହୁଛି ଏବଂ ସେ ସମସ୍ୟାକୁ ତୁରନ୍ତ ସମାଧାନ କରିବେ। ରହୁଛି, ନମସ୍କାର।